ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଆମେ ଗୋଟେ ଦାୟୀପତ୍ର ଦେଇଥିଲୁ, ଯଦି ଇନ୍ସୁରାନ୍ସ ଇନପୁଟ ସବସିଡ଼ି ଯଦି ନାଇଁ ମିଳିଲେ 10 ତାରିଖ ରେଳ ରୋକ ହେବା ବୋଲିକରି ଆମେ ଜିଲ୍ଲା ପ୍ରଶାସନକେ, ରେଲୱେ ଡିପାର୍ଟମେଣ୍ଟକେ ଆଗରୁ ଜଣେଇଥିଲୁ ଆମେ। ତାରପରେ ଜିଲ୍ଲା ପ୍ରଶାସନକେ ଦୁଇଥର ଆଲୋଚନା ହେଲା ପରେ ବିଫଳ ହେଲା, ଯେନ୍ଟାକି ଆମେ ଚାଷୀମାନେ ଆକାଉଣ୍ଟରେ ଯଦି ପଇସା ଜମା ନାଇଁ ହେଲେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ ବୋଲିକରି ଆମେ ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ। ଜିଲ୍ଲା ପ୍ରଶାସନ ଆଡ଼ୁ ଆମ କୃଷକ ସଂଗଠନ, ଭେଡେନ କୃଷକ ସଂଗଠନର ଆମ ଚାଷୀମାନଙ୍କୁ ରାତି 1 ବଜେନୁ ପୋଲିସ ବାଲେ ଉଠେଇଛନ୍। ଆମେ ଦୃଢ଼ ନିନ୍ଦା କରୁଛୁଁ। ଏଇଟା ଆମେ ହକ୍ ଲାଗି ଲଢ଼େଇ କଲା ବେଲକେ ଆମେ ଚାଷୀମାନଙ୍କୁ ଉଠେଇ ନେବାଟା ଗୋଟେ ଆମେ କୃଷକ ସଂଗଠନ ଆଡ଼ୁ ବି ବହୁତ ବଡ଼ ନିନ୍ଦା କରୁଛୁଁ। ଯଦି ଏନ୍ତା ଆଗକେ ଯଦି କରିବେ ବୋଲେ, କର୍ପୋରେଟ୍ ସଂସ୍ଥାମାନଙ୍କୁ ଯଦି ସପୋର୍ଟ କରିବେ ପୁଲିସ ଆର୍ ପ୍ରଶାସନ ବୋଲେ, ଆମେ ଚାଷୀମାନେ କାଣା କରିପାରମୁ? ଯଦି ଏନ୍ତା କରିବେ ବୋଲେ ଆଗକେ ଆମେ ଚାଷୀ ସଂଗଠନ ଆଡ଼ୁ ଆମେ ଚାଷୀମାନେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ଆଗକେ ଆର୍ ଜୋର ଜବରଦସ୍ତ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା ଲାଗି ବାଧ୍ୟ ହେମୁ। ଦେଖୁନ୍, ରିଲାଏନ୍ସ କମ୍ପାନୀ ଏଇଟା ଇନ୍ସୁରାନ୍ସ କମ୍ପାନୀ, 1.5 ବରଷ ହେଇଗଲାନ ଯେନ୍ଟାକି ଆମେ ଇନ୍ସୁରାନ୍ସ ପାଇ ନାଇଁ ପାରବାର୍। ପ୍ରାୟ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ ସାଙ୍ଗେ ବି 10 ଥର ମିଟିଂ ବସଲାନ, ତାରପରେ ବି ସେ ରିଲାଏନ୍ସ କମ୍ପାନୀ କାହାର କଥା ନାଇଁ ଶୁଣବାର୍। ତାର କେତେ ତାର ଶକ୍ତି ପ୍ରଦର୍ଶନ କରୁଛି, ସରକାରର ପ୍ରଶାସନର କଥା ବି ସେ ନାଇଁ ଶୁଣବାର୍। ହେଥିର୍ଲାଗି କହୁଛି, ଆମେ ସବୁ ସରକାର ଯେନ୍ ଆମର କମ୍ପାନୀମାନଙ୍କୁ ଯେନ୍ ଟେକି ଦଉଛି, ଏଟାକେ ଆମେ ବିରୋଧ କରୁଛୁ। ଆର୍ କର୍ପୋରେଟ୍ ସଂସ୍ଥାର କଥା ମାନିକି ଯଦି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଚାଷୀକେ ଯଦି ଉଠେଇ ନଉଛେ ବୋଲେ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ସକାଳୁ 9 ବଜେନ ଆମ ରେଳ ରୋକ ଥିଲା, ବରଗଡ଼ ରେଳ ଷ୍ଟେସନରେ କରବାର ଥିଲା। ଭେଡେନ ରାସ୍ତାରେ ଆରୁ ସବୁ ଜାଗାନୁ ପୁଲିସ ମାନେ ଚାଷୀମାନଙ୍କୁ ଛେକି ଦେଇଛନ୍, ଆସିନେ ଦେବା। ଇଂରେଜ ଶାସନ ଚଲାଉଛନ୍ ଏଇଟା ଆମକୁ। ଫିର୍ ବି ଆମେ ଚାଷୀମାନେ ଆନ୍ଦୋଳନ କରବା ଲାଗି ନାଇଁ ଡରୁ। ଆର୍ ଆଜି ନାଇଁ ହେଲେ ବି ଯେନ୍ କୌଣସି ମୁହୂର୍ତ୍ତରେ ବି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। 2023 ଡିସେମ୍ବରରେ ମିଗଜମ ତୁଫାନରେ ଯେନ୍ କ୍ଷତି ହେଇଥିଲା, ସେ କ୍ଷତି ଲାଗି ଆମର ଇନପୁଟ ସବସିଡ଼ିର 45,000 ହେକ୍ଟର ଏଷ୍ଟିମେଟ୍ ଯାଇଥିଲା, ଯେନ୍ଟାକି ଇନପୁଟ ସବସିଡ଼ି ମିଳିଥିଲା। ଆର୍ ଇନ୍ସୁରାନ୍ସ ବାବଦରେ ପ୍ରାୟ 180, 128 କୋଟି ଟଙ୍କା ମିଲବାର ଥିଲା ଚାଷୀଙ୍କୁ। ପ୍ରାୟ 19 କୋଟି ମାତ୍ର ରିଲାଏନ୍ସ କମ୍ପାନୀ ଦେଇଛି, ଆରୁ 100 କୋଟି ଉର୍ଦ୍ଧ୍ୱ ଟଙ୍କା ବାକି ରହିଯାଇଛି। ଏଇଟା ପାଇବାର ତକ ଆମେ ଆନ୍ଦୋଳନ ମାନେ ଆଗକେ କରିତେ।
ଦେଖୁନ୍, ଆମେ ଚାଷୀମାନେ ପୁରା ଖଟି ଖଟି ପୁରା ମରି ଯାଉଛୁ। ଯେତେବେଲେ ନସ୍କାନି ବି ହଉଛେ, କମ୍ପାନୀ ଆମକୁ ଦେବାର୍ ନାଇଁ। ଆର୍ ଆମେ ଯଦି ଯେତେବେଲେ ଆନ୍ଦୋଳନ କଲା, ପୁଲିସ ଆମକୁ ବାନ୍ଧିକରି ନଉଛେ। ଆମେ ରେଲ୍ ଛେକବାର୍ ଥିଲା 10 ତାରିଖ, ଆମର୍ ସବୁ ଚାଷୀମାନଙ୍କୁ ଆନିକରି ଥାନାନ ଭରି ନେଇଛେ। ଆର୍ ଯେତେ ବି ଚାଷୀମାନେ ଆମେ ଆଉଛୁଁ, ସେମାନଙ୍କୁ ବି ଅଟକେଇ କରି ଫେର୍ ଭରି ଭୁରା କରି ଭରି ନେଇଛେ। ଆର୍ ଆମକୁ ତାର୍ ମାନେ କିଛି ପ୍ରଶାସନ ନାଇଁ ଦେବା। ଆର୍ କହେଲେ ତାର୍ ମାନେ ଆଜକାଲ ବୋଲି ଗୁନ୍ଦଲଉଛେ। ଆର୍ କମ୍ପାନୀକେ ଆରେଷ୍ଟ ନାଇଁ କରିକରି ଆମର ଚାଷୀମାନଙ୍କୁ ଆରେଷ୍ଟ କରୁଛେ। ଇନ୍ସୁରାନ୍ସ ନାଇଁ ଦେବାର୍ ତକ୍ ଆମେ ଆଜ୍ ଦିନେ ଅଟକାଲେ ଫେର୍ କାଲ୍କେ ପରଦିନକେ ଫେର୍ ଯେବେ ବି ଆମେ ଫେର୍ ଅଟକେଇ ପାରମୁ, ଅଟକାମୁ। ଆମର୍ ଇନ୍ସୁରାନ୍ସ ନାଇଁ ମିଲବାର୍ ତକ୍ ଆମେ ଯେନ୍ଥେ ବି ରେଲ୍ ଛେକମୁ।
ଆମର୍ ଆଜକା ରେଳ ରୋକ ଥିଲା, ଆଉ ପୋଲିସ ପ୍ରଶାସନ କାଲି ରାତିନୁ ଆମର୍ ଲୋକମାନଙ୍କୁ ସବୁ ଉଠେଇ ନେଲା। ସବୁ ଚାଷୀମାନେ ଆଉଥିଲେ ବାଟେ, ସେମାନଙ୍କୁ ବି ଅଟକେଇ ନେଲା। ଆଉ ସରକାର ଚାହୁଁଛେ ଯେ କମ୍ପାନୀ ପଇସା ଖାଉ ବୋଲିକରି, ହଁ, ଆଉ ଚାଷୀମାନଙ୍କ ତଣ୍ଟି ଚିପବାର୍ ଲାଗି ଚାହୁଁଛେ। ଇନ୍ସୁରାନ୍ସ ଆଉ ଇନପୁଟ୍ ଲାଗି ଆମେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ। ଆଉ ଯେନ୍ ଲୋକକେ ଇନ୍ସୁରାନ୍ସ ମିଲିଛେ ତାକେ ଇନପୁଟ୍ ନାଇଁ ମିଲେ, ଆଉ ଯାହାକେ ଇନପୁଟ୍ ମିଲିଛେ ତାକେ ଇନ୍ସୁରାନ୍ସ ନାଇଁ ମିଲେ। ଆମେ ସବୁବେଲେ ପଇସା ଜମା କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ପଇସା ଖାଇବାର୍ ଲାଗି ଚାହୁଁଛେ, ଆମକୁ ପଇସା ଦେବାର୍ ଲାଗି ନାଇଁ ଚାହେଁବାର୍।